ବର୍ତ୍ତମାନର ଏକ ବଡ଼ ଖବର ଦେଖିବା। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଡଭା ଛକରେ ଚେକିଂ ବେଳେ ୬ ଲକ୍ଷ ଜବତ ହୋଇଛି। ଦୁଇ ବାଇକ୍ ଆରୋହୀଙ୍କ ଠାରୁ ୬,୫୨,୮୦୦ ଟଙ୍କା ଜବତ କରିଛି ପୋଲିସ। ଦୁଇ ଯୁବକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ମିତ୍ରଭାନୁ ସାହୁ ଏବଂ ମନୋଜ କୁମାର ସାହୁ। ତେବେ ଯୁବକ ଦ୍ୱୟ ଏତେ ଟଙ୍କା ନେଇ କୁଆଡ଼େ ଯାଉଥିଲେ, ସେ ନେଇ ତନାଘନା କରୁଛି ପୋଲିସ। ଗତକାଲି ମଧ୍ୟ ବରଗଡ଼ରେ ଚେକିଂ ବେଳେ ଏକ ପିକଅପ୍ ଭ୍ୟାନ୍ରୁ ୧୦ ଲକ୍ଷ ନଗଦ ଟଙ୍କା ଜବତ କରାଯାଇଥିଲା। ସୋମେଶ ମହାନ୍ତି ଆମର ପଦ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୋମେଶ, ଗତକାଲି ପିକଅପ୍ ଭ୍ୟାନ୍ରୁ ୧୦ ଲକ୍ଷ ନଗଦ ଜବତ ହୋଇଥିଲା ଏବଂ ଆଜି ୬ ଲକ୍ଷ। କଣ ଏମାନଙ୍କ ବାବଦରେ ପୋଲିସ ସୂଚନା ଦେଉଛି? ଇଏ ଟଙ୍କା କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, କେତେ ଜଣ ଥିଲେ ଗାଡ଼ିରେ, କଣ ସେମାନେ କହୁଛନ୍ତି ଏ ବାବଦରେ, ସେମାନେ କେଉଁ ଅଞ୍ଚଳର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ସୂଚନା ରହିଛି ଯେ ଝାରବନ୍ଦ ପୋଲିସ କାଲି ନାକା ଯେତେବେଳେ ଜଗିଥିଲା, ନାକା ଚେକିଂ ଚାଲିଛି, ଯେହେତୁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ଝାରବନ୍ଦ ପାଇକମାଲର ଯୋଉ କିଛି ଅଂଶ ରହିଛି ବର୍ଡର ଏରିଆ ଛତିଶଗଡ଼ର, ତ ଝାରବନ୍ଦ ଠାରେ ମୁଖ୍ୟତଃ ପ୍ରାୟ ସମୟରେ ଛତିଶଗଡ଼ରୁ ଲୋକ ଆସିଥାନ୍ତି, ଯାଇଥାନ୍ତି ଏବଂ ସେଇଥିପାଇଁ ପୋଲିସ ଝାରବନ୍ଦ ଅଞ୍ଚଳରେ ପ୍ରାୟ ସମୟ ନାକା ଚେକିଂ କରିଥାଏ। ଆପଣ ଯେମିତି ଦେଖିବେ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟଙ୍କା ଧରା ହେବାର ସୂଚନା ରହିଛି ଏବଂ ଗତକାଲି ପଦ୍ମପୁରର ଝାରବନ୍ଦ ଠାରେ ଡଭା ଛକରେ ଯେତେବେଳେ ନାକା ଚେକିଂ ଚାଲିଥିଲା, ସେଠୁ ମଧ୍ୟ ପୋଲିସକୁ ୬,୫୨,୮୦୦ ଟଙ୍କା ମିଳିଥିବା ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଯାହା ସୂଚନା ଦେଇଥିଲେ। କିନ୍ତୁ ଯୋଉ ଦୁଇ ଜଣଙ୍କ ପାଖରୁ ଜବତ ହୋଇଛି, ସେମାନଙ୍କୁ ପୋଲିସ ଅଟକ ରଖିଛି, ପଚରା ଉଚରା ଚାଲିଛି। ବଲାଙ୍ଗୀର ଅଞ୍ଚଳର ସେ ଯୁବକ ବୋଲି ଯାହା ସୂଚନା ମିଳିଛି। କିନ୍ତୁ କଣ ପାଇଁ ଟଙ୍କା ଧରିଥିଲେ, ଯେହେତୁ ନିୟମ ରହିଛି, ଯେତେବେଳେ ଆଚରଣ ବିଧି ଲାଗୁ ରହିଛି, ନିର୍ବାଚନ ସମୟ, ତ 50,000 ଟଙ୍କାରୁ ନଗଦ ଟଙ୍କା ଅଧିକ ଧରି କେହି କୌଣସି ସ୍ଥାନକୁ ଯାଇପାରିବେ ନାହିଁ କି ବର୍ଡର କ୍ରସ କରିପାରିବେ ନାହିଁ, ଯାହା ନିୟମ ରହିଛି। ତା ସତ୍ତ୍ୱେ ମଧ୍ୟ ଏତିକି ପରିମାଣରେ ଟଙ୍କା ନେଇ ସେମାନେ କୋଉଠିକୁ ଯାଉଥିଲେ, କଣ ପାଇଁ ଯାଉଥିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଯାହା ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି ଯେ ତଦନ୍ତ ପରେ ତାହାର ସୂଚନା ମିଳିବ ଯେ ସେମାନେ ବ୍ୟବସାୟ ପାଇଁ ନଉଥିଲେ ନା ଆଉ କୌଣସି ରିଜନ ଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଯଦି ବ୍ୟବସାୟ ପାଇଁ ବି ମଧ୍ୟ ଯାଉଥିଲେ ଛତିଶଗଡ଼, ତାହେଲେ ବାଇକରେ ଯିବାଟା କେତେ ଦୂର ଠିକ ଥିଲା? ଯେହେତୁ ଖରା ରହିଛି, ଖରା ସମୟରେ ବାଇକରେ ଜଣେ ଯାଉଛି ଏବଂ ବ୍ୟବସାୟ ପାଇଁ କେମିତି ଯାଉଥିବ, ତାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ରହିଛି। ତ ପ୍ରକୃତ ଜିନିଷ କଣ ତାହା ସତ୍ୟତା ସାମ୍ନାକୁ ତ ଆସିବ ତଦନ୍ତ ପରେ, କିନ୍ତୁ ବର୍ତ୍ତମାନ ଅଞ୍ଚଳରେ ଯାହା ଚର୍ଚ୍ଚା ରହିଛି, ଏତେ ପରିମାଣରେ ଟଙ୍କା ସବୁଆଡୁ ଜବତ ହେଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମଧ୍ୟ ଟଙ୍କା ଜବତ ହଉଛି, କିନ୍ତୁ କୌଣସି ଜିନିଷରୁ ସ୍ପଷ୍ଟ ହୋଇପାରୁନି ଯେ ଟଙ୍କା କଣ ପାଇଁ ଆସୁଥିଲା, କୁଆଡେ ଯାଉଥିଲା। ସେଇ ଜିନିଷକୁ ନେଇ ଲୋକଙ୍କ ମନରେ ଗୋଟେ ଚର୍ଚ୍ଚା ରହୁଛି ଯେ ପୋଲିସ କେତେ ତତ୍ପରଶୀଳ ଅଛି, କେତେ ପ୍ରତିରକ୍ଷାଶୀଳ ଅଛି।
ନିଶ୍ଚିତ ଭାବରେ ବାଇକ୍ ଆରୋହୀଙ୍କ ଠାରୁ ଇଏ ୬ ଲକ୍ଷ ଟଙ୍କା ଜବତ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କଣ କରାଯାଉଛି ଏବଂ ସେମାନଙ୍କ ଠାରୁ କଣ ବର୍ତ୍ତମାନ ସୂଚନା ମିଳିପାରୁଛି ସୋମେଶ, ଏବଂ ସେମାନେ ବାବଦରେ କିଛି କହୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦଉଥିଲେ ଯେ ସେମାନଙ୍କୁ ଅଟକ ରଖାଯାଇଛି ଝାରବନ୍ଦରେ, ଯେହେତୁ କାଲି ଧରିଥିଲେ ଏବଂ ତାଙ୍କୁ ପଦ୍ମପୁର ଅଣାଯାଇଛି ଏବଂ ବର୍ତ୍ତମାନ ପଚରା ଉଚରା ଜାରି ରହିଛି, ତଦନ୍ତ ଜାରି ରହିଛି। ଏବଂ ଆମେ ଯେତେବେଳେ ପଚାରିଥିଲୁ ଏ ବିଷୟରେ ଯେ କଣ ପାଇଁ ଟଙ୍କା ଆସୁଥିଲା, କଣ ପାଇଁ ସେମାନେ ନେଇକି ଯାଉଥିଲେ, ବାଇକରୁ ଜବତ ହେଇଛି, ତ ତାଙ୍କର ଯେତେବେଳେ ପଚରା ହେଇଥିଲା, ଖାଲି ସେମାନେ ବଲାଙ୍ଗୀର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ ଛତିଶଗଡ଼ ଯାଉଥିବା ସମୟରେ ତାଙ୍କୁ ଡଭା ଛକଠାରେ ଧରା ହେଇଛି ବୋଲି ପୁଲିସର ଯାହା ସୂଚନା ରହିଥିଲା। କିନ୍ତୁ କଣ ପାଇଁ ନିଆଯାଉଥିଲା, କଣ ପାଇଁ ଯାଉଥିଲେ, କୋଉଠିକୁ ଯାଉଥିଲେ, ସେ ଜିନିଷ ଉପରେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ପଦ୍ମପୁର ଆରକ୍ଷୀ ଅଧିକାରୀ କହିଛନ୍ତି ଏବଂ ଖୁବ ଶୀଘ୍ର ତଦନ୍ତ ସରିବା ପରେ ଏ ବିଷୟରେ ତତ୍ତ୍ୱ ପୁରାତନ ଭାବରେ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ।
ଓକେ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଗତକାଲି ୧୦ ଲକ୍ଷ ପିକଅପ୍ ଭ୍ୟାନ୍ରୁ ଜବତ କରାଯାଇଥିଲା ବ୍ଲକିଂ ଏବଂ ଚେକିଂ ବେଳେ ଏବଂ ଆଜି ଦୁଇ ବାଇକ୍ ଆରୋହୀଙ୍କ ଠାରୁ ୬,୫୨,୦୦୦ ଟଙ୍କା ଜବତ କରାଯାଇଛି ଏବଂ ଏମାନେ ବଲାଙ୍ଗୀରର ବୋଲି କୁହାଯାଉଛି। ତେବେ ଏମାନେ ଇଏ ଟଙ୍କା ନେଇକି କୁଆଡ଼େ ଯାଉଥିଲେ, ସେ ବାବଦରେ ତଦନ୍ତ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ସୋମେଶ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଇଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ କିଭଳି ଭାବରେ ବାଇକ୍ ଆରୋହୀଙ୍କ ଠାରୁ ଟଙ୍କା ଜବତ ସମୟର ଦୃଶ୍ୟ। ବର୍ତ୍ତମାନ ନିର୍ବାଚନ ସମୟ ଏବଂ ସବୁଆଡ଼େ ବ୍ଲକିଂ ଏବଂ ଚେକିଂକୁ ଗୁରୁତର ଭାବରେ ନିଆଯାଇଛି ଏବଂ ବ୍ଲକିଂ ଚେକିଂକୁ କଡ଼ାକଡ଼ି ଏବଂ ଜୋରଦାର କରାଯାଉଛି ଏବଂ ଯାହା ସୂଚନା ମଧ୍ୟ ରିପୋର୍ଟରୁ ହସ୍ତଗତ ହେଉଥିଲା କି ସବୁଠାରୁ ଅଧିକ ଟଙ୍କା ମଧ୍ୟ ଏଥରକ ଜବତ କରାଯାଇଛି ଏବଂ ୟା ଭିତରେ ବାଇକ୍ ଆରୋହୀଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ସେମାନଙ୍କଠାରୁ ଇଏ ୬ ଲକ୍ଷ ଟଙ୍କା କୋଉଠୁ ଆସିଲା, ସେମାନେ କେଉଁଠୁ ଆଣିଲେ ଏବଂ କେଉଁଠାକୁ ନେଉଥିଲେ, ସେ ବାବଦରେ ତଦନ୍ତ ଚାଲିଛି।